Hello friends, welcome to my channel. Let's start, friends. 17 ଜୁନ୍ରୁ academic activity ସବୁ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ହେଡ଼ମାଷ୍ଟର ଏକ ମିଟିଂ କରିବେ 17 ଜୁନ୍ରେ ଏବଂ କିପରି ସ୍କିମ୍ ଅଫ୍ ଲେସନ୍ ଲେଖାଯିବ, ଟାଇମ୍ ଟେବୁଲ୍, ଲେସନ୍ ପ୍ଲାନ୍ ବା ଲେସନ୍ ନୋଟ୍ ପ୍ରିପେୟାର କରାଯିବ, ତା ଉପରେ ଏକ ମିଟିଂ କରିବେ ଜୁନ୍ 17ରେ। ଓକେ, ତାପରେ LEP ଏବଂ FLN, FLN ବା Foundational Literacy and Numeracy, LEP means Learning Enhancement Program, ଏହିସବୁ ପୁସ୍ତକକୁ ଆଡ଼ମିନିଷ୍ଟ୍ରେଟେଡ଼ କରାଯିବ along with text book of the concerned grade. ସେଇ ଶ୍ରେଣୀର ପାଠ୍ୟପୁସ୍ତକ ସହିତ FLN ଏବଂ LEP book ସବୁ କ'ଣ ରହିଛି ତାହା ପ୍ରଦର୍ଶିତ କରାଯିବ ଏବଂ ତାହା ଲେଖାଯିବ। ତାପରେ it is the responsibility of the headmaster to coordinate and supervise. HM ମାନେ କୋଅର୍ଡିନେଟ୍ କରିବେ, ସହଯୋଗ କରିବେ, ସୁପରଭାଇଜ୍ କରିବେ ଇଣ୍ଟିଗ୍ରେସନ୍ ଅଫ୍ ସପ୍ଲିମେଣ୍ଟାରୀ ମେଟେରିଆଲ୍ସ। ଏଇ ସପ୍ଲିମେଣ୍ଟାରୀ ମେଟେରିଆଲ୍ସ ବା ଗୋଟିଏ ପାଠ ପାଇଁ ପାଠ୍ୟପୁସ୍ତକ ବ୍ୟତୀତ କ'ଣ ସବୁ ସପ୍ଲିମେଣ୍ଟାରୀ ରହିଛି, ସେଇ ପାଠକୁ ପଢ଼ାଇବା ପାଇଁ କ'ଣ ବହି ଉପଯୋଗୀ ହୋଇପାରିବ, ସେହି ସବୁ ବହିକୁ ସପ୍ଲିମେଣ୍ଟାରୀ ମେଟେରିଆଲ୍ସ କୁହାଯିବ ବା TLM କି ଅଦର୍ସ ରିସୋର୍ସରୁ ସେଇ ପାଠକୁ ବା ଉଦ୍ଦେଶ୍ୟକୁ ସାଧିତ କରୁଥିବା ଅବଜେକ୍ଟ ବା TLM, ଏସବୁକୁ ସପ୍ଲିମେଣ୍ଟାରୀ ମେଟେରିଆଲ୍ସ କହିବା। ତାହାକୁ ଆମେ କ'ଣ କରିବା? ଟେକ୍ସଟ ବୁକ୍ ସହିତ ପ୍ରତ୍ୟେକ ଶ୍ରେଣୀ ପାଇଁ ତିଆରି କରିବା ବା ସଂଗ୍ରହ କରିବା। ଓକେ, ତାପରେ ଟାଇମ୍ ଟେବୁଲ୍ ପ୍ରତ୍ୟେକ ଶ୍ରେଣୀ ପାଇଁ ରହିବ, କ୍ଲାସ୍ ୱାଇଜ୍, ସବଜେକ୍ଟ ୱାଇଜ୍ ରହିବ, must be hang in each class, okay. Class wise time table, subject wise ତାହା ବେସ୍ ରହିବ ଟାଇମ୍ ଟେବୁଲ୍ଟି। ତାପରେ ରେଜଲ୍ଟ ଯେଉଁ ଏଣ୍ଡଲାଇନ୍ ଟେଷ୍ଟ 17 ଏବଂ 18 ହେଉଛି, ଓଡ଼ିଆ, ମ୍ୟାଥ୍ ଆଣ୍ଡ ଇଂଲିଶ ବାକି ରହିଛି, ତାହାକୁ ଆମେ ଆନାଲିସିସ୍ କରି ସବଜେକ୍ଟ ଟିଚର୍ କ'ଣ କରିବେ? ଲୋ ମାର୍କ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ଆଇଡେଣ୍ଟିଫାଏ କରିବେ ଏବଂ ତାହା ଏକ ରେଜିଷ୍ଟର ମେଣ୍ଟେନ୍ କଲେ ଭଲ। ସେମାନେ ତାଙ୍କୁ ଫୋକସ୍ କରିବେ, ତାଙ୍କର ମିନିମମ୍ ଲର୍ଣ୍ଣିଂ କିପରି ଆଚିଭ୍ ହୋଇପାରିବ, ତ ସହିତ ହାୟର ଆଚିଭରମାନଙ୍କୁ ମଧ୍ୟ ଅପରଚ୍ୟୁନିଟି ଯୋଗାଇବେ। ଓକେ, ତାଙ୍କୁ ସପ୍ଲିମେଣ୍ଟାରୀ ରିଗାର୍ଡ଼ିଂ ମ୍ୟାଟେରିଆଲ୍ସ ଦେଇ, କ୍ରିଏଟିଭ୍ ୱାର୍କିଂ କରାଇ, କୁଇଜ୍, ଡିବେଟ୍ ସବୁ କରାଇ। ତାପରେ detail guideline will be issue. ଗୋଟିଏ LRP ପାଇଁ ଗୋଟିଏ ଡିଟେଲ୍ ଗାଇଡ଼ଲାଇନ୍ ଇସ୍ୟୁ କରାଯିବ along with regular class. Regular class ସହିତ LRP ଯେଉଁ 4 ମନ୍ଥର ରହିବ, ତାହା ଏକ ଗାଇଡ଼ଲାଇନ୍ ଇସ୍ୟୁ କରିବେ ଇନ୍ ଫ୍ୟୁଚର୍। ତାପରେ peer group learning should be encouraged and facilitated. Peer group learning ବା ସହପାଠୀ ଶିକ୍ଷଣ ପ୍ରତି ଏନକରେଜ୍ କରାଇବେ ଏବଂ ସହଯୋଗ କରାଇବେ। ତାପରେ teacher can take up innovative idea. Innovative idea ମାଧ୍ୟମରେ ପିଲାଙ୍କର ଲର୍ଣ୍ଣିଂ ଲସ୍ କିପରି, ଯେଉଁ କ୍ଷତିପୂରଣ ରହିଛି ତାକୁ ଭରଣ କରାଯିବ, ତା ପ୍ରତି ଇନୋଭେଟିଭ୍ ଆଇଡ଼ିଆ ନେଇ ଟିଚିଂ କରାଇ ପାରିବେ ଟିଚର୍ସ ମାନେ। CRCC of the concerned cluster must give pedagogical and online support. CRC ମାନେ ଏଇ ସପୋର୍ଟ ଦେବେ to teachers and track class wise. CRC ମାନେ କ୍ଲାସ୍ ୱାଇଜ୍, ସବଜେକ୍ଟ ୱାଇଜ୍ ସେଇ ଟ୍ରାକ୍ କରିବେ ରେଜଲ୍ଟ ଅଫ୍ ଅଲ୍ ସ୍କୁଲ, ସମସ୍ତ ସ୍କୁଲର, okay, in their clusters. Safety and security of the children should be ensured. Safety security ensure କରାଯିବ। Okay, child friendly school environment ensure କରାଯିବ। କ୍ଲାସ୍ ସୁପରଭିଜନ ହେବ। HM ମାନେ ଏକ ସୁପରଭିଜନ ରେଜିଷ୍ଟର ମେଣ୍ଟେନ୍ କରିବେ। It should be recorded in the supervision register, okay, କାହିଁକିନା କ୍ଲାସ୍ ସୁପରଭିଜନ ହେବ and communicate to the concerned teacher. ସେଇ କନସର୍ନ ଟିଚରଙ୍କୁ ତାହା ଜଣାଇବେ। ରିଟେନ୍ ୱାର୍କ କରେକ୍ସନ୍ ରେଜିଷ୍ଟର ରହିବ। ରିଟେନ୍ ୱାର୍କ କରେକ୍ସନ୍ ରେଜିଷ୍ଟର ରହିବ, should be verified by the HM of the school and communicate to the concerned teachers. Teachers ମାନେ ଛୁଆମାନଙ୍କର ଯେଉଁ ଲେଖା ସବୁ କରେକ୍ସନ୍ ହେଉଛି କି ନି ତାହା ଦେଖିବେ। ଓକେ, ତାହାକୁ ଏନସିଓର କରିବେ HM।
ତାପରେ lesson note of all teachers should be verified by the HM. Teacher diary, lesson note verify ହେବ HM ମାନଙ୍କ ଦ୍ୱାରା ଏବଂ ରେକର୍ଡେଡ଼ ଦ ରିମାର୍କସ୍, ସେଇ ରିମାର୍କସରେ ରେକର୍ଡ଼ କରାଯିବ। HM ମାନେ ସେଇ ଲେସନ୍ ଡାଏରୀର ରିମାର୍କସ୍ ରହିଛି, ସେଠି ସାଇନ୍ କରି ସେଠି କ'ଣ ଫିଡ଼ବ୍ୟାକ୍ ଦେବେ ତାହା ଲେଖିବେ। Okay, all these are the academic activity ଯେଉଁଟା 17 ଜୁନରୁ ଲାଗୁ ହେବ। Thank you friends, please subscribe my channel and press the bell icon. See you again soon.